ଟାଟା ଆଇପିଏଲ୍ କ୍ରିକେଟ ବେଟିଂ ଉପରେ ଚଢାଉ ଏବଂ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହର ରାମ ମନ୍ଦିର ନିକଟସ୍ଥ ଏକ ଘରକୁ ଜଙ୍କ ଥାନା ଏଏସ୍ଆଇ ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ତାଙ୍କ ସହକର୍ମୀଙ୍କ ସହ ଚଢାଉ କରିଥିଲେ। ଘଟଣାସ୍ଥଳରେ ଆଇପିଏଲ୍ କ୍ରିକେଟ ବେଟିଂ ଚାଲୁଥିବା ଦେଖିବାକୁ ପାଇଥିଲେ। କୋଠରୀ ଭିତରେ 21 ଗୋଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, 4 ଗୋଟି ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର 15 ଗୋଟି ଏଟିଏମ୍ କାର୍ଡ, 10 ଗୋଟି ଚେକ୍ ବହି, 5ଟି ପାସ୍ ବହି, ଗୋଟିଏ ଗାଡ଼ି ଚାଳକ ଲାଇସେନ୍ସ, ଗୋଟିଏ ଆଧାର କାର୍ଡ, 2 ଗୋଟି ଏୟାରବ୍ୟାଗ୍ ଜବତ ହୋଇଛି। ଆଜି ଜଙ୍କ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ରାୟପୁର, ବେମତରା, ରାଜନନ୍ଦଗାଁव ଭଳି ଜଣାପଡ଼ିଛି। ଏହି ସମ୍ମିଳନୀରେ ଖରିଆର ରୋଡ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ, ଥାନା କର୍ମଚାରୀମାନେ ଯୋଗ ଦେଇଥିଲେ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।
ପାଖାପାଖି 12:30 ସେ ସମୟରେ ଆମର ନାଇଟ୍ ପେଟ୍ରୋଲିଂ ଟିମ୍, ଆମର ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେର ଯାଇଥିଲେ। ତାଙ୍କୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା, ରାମ ମନ୍ଦିର ପଛରେ ଏକ ଅର୍ଗାନାଇଜ୍ଡ କ୍ରାଇମ୍ ଆଇପିଏଲ୍ ବେଟିଂ ଚାଲିଥିଲା ବୋଲି। ସେଇଟା ସେ ଯାଇଥିଲେ ତାଙ୍କର ନେତୃତ୍ୱରେ। ଦେନ୍ ଆମେ ସେଇଠିକୁ ଗୋଟେ ଘର ଥିଲା ରାମ ମନ୍ଦିର ପଛରେ, ସେ ଆମେ ରାଇଡ୍ କରିଥିଲୁ। ସେଇଟା ଆମକୁ ପାଖାପାଖି 21 Android cell phones, ଚାରିଟା ଲ୍ୟାପଟପ୍ସ और 15ଟା ATM cards और 10 cheque books of different banks and ପାଞ୍ଚଟା ପାସବୁକ୍ସ ମିଳିଥିଲା और ଗୋଟେ ନୋଟବୁକ୍ ବି, ସେଇଟା ଆକାଉଣ୍ଟ ହ୍ୟାଣ୍ଡ ରିଟନ୍ ଆକାଉଣ୍ଟିଂ ବି ଲେଖିଥିଲା। ତା ସହିତ ଗୋଟେ ଆଧାର କାର୍ଡ଼, ୱାନ୍ ଡ୍ରାଇଭିଂ ଲାଇସେନ୍ସ और ଦୁଇଟା ଏୟାର ବ୍ୟାଗ୍ ଆମେ ସିଜ୍ କରିଥିଲୁ। ଏବେ ପ୍ରେଜେଣ୍ଟ ଆମର ପାଖରେ ପାଞ୍ଚଟା ଆକ୍ୟୁଜ୍ଡ ଅଛନ୍ତି। ଆମେ ତାଙ୍କୁ ପଚରା ପଚରା କଲୁ। ସୋ ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ଅଛି କି ସୋ ଅନଲାଇନରେ ୱେବସାଇଟ୍ରେ ଟାଇଗର ଏକ୍ସଚେଞ୍ଜ ଗୋଟେ ୱେବସାଇଟ୍ ଅଛି, ଟାଇଗର ଏକ୍ସଚେଞ୍ଜ और laser247.com। So କୌଣସି କଷ୍ଟମର ସେ ଅନଲାଇନ୍ ୱେବସାଇଟ୍କୁ ଯିବେ ତ ସୋ ସେଇଟା ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିବ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବ ତ ମୁଁ ଚାହିଁବି ଅନଲାଇନ୍ ଆଇପିଏଲ୍ ବେଟିଂରେ ଖେଳିବା ପାଇଁ। ଦେନ୍ ଆପଣଙ୍କୁ ସେମାନେ ମାଗିବେ ପଇସା ଡିପୋଜିଟ୍ କରିବା ପାଇଁ। ଯଦି ଆପଣ ପଇସା ଡିପୋଜିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଆଇଡି କାର୍ଡ଼ କ୍ରିଏଟ୍ କରିବେ। ସେ ଆଇଡି କାର୍ଡ଼ ୟୁଜ୍ କରିକି ଆପଣ ପାସୱାର୍ଡ଼ ଏଣ୍ଟର କରିବ ତ ପ୍ଲିଜ୍ ପାସୱାର୍ଡ଼ ଏଣ୍ଟର କରିବ ତ ଆପଣ ବିଭିନ୍ନ ମ୍ୟାଚେସ୍ରେ you can ଆପଣ ପ୍ଲେ କରିପାରିବେ। ସୋ ଯଦି ମୋ ମ୍ୟାଚ୍ ହାରିବା ପାଇଁ ଅର୍ ଜିତିବା ପାଇଁ ଅର୍ ଏତନା କେତେଟା ଓଭର୍ସରେ କେତେଟା ରନ୍ସ ଆପଣ ହବ, ସୋ ସେଇଟା ସବୁ ଜିନିଷ ଆପଣ ଖେଳିପାରିବେ। ଏଇଟା ଚାଲୁଛି, ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି। ସୋ ସେମାନେ ପ୍ରାୟ ରାୟପୁର ଛତିଶଗଡ଼ ବାସୀ ଲୋକ ଅଛନ୍ତି, ବେମତାରା, ରାଜନନ୍ଦଗାଁव, ସବୁ ବିଭିନ୍ନ ଛତିଶଗଡ଼ ଜିଲ୍ଲାରେ ଲୋକମାନେ ଏଇଟା ଆସିକି ପ୍ଲେ କରୁଛନ୍ତି।
କିଏ କିଏ ଅଛନ୍ତି, କ'ଣ ତାଙ୍କ ନାଁ?
ନାଇଁ, ତାର ନାଁ ଏବେ ଡିସକ୍ଲୋଜ କରିପାରିବୁନି। ଆମେ ଇନଭେଷ୍ଟିଗେସନ ଚାଲୁଛି। ସୋ ତା ପଛରେ କିଏ କିଏ ଅଛନ୍ତି, ଆମେ ଇନଭେଷ୍ଟିଗେସନ ହେଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, ଯେହେତୁ ସେମାନେ ବାହାରୁ ଆସିଥିଲେ, ଲୋକାଲ ଲିଙ୍କେଜ କ'ଣ ଆସିଛି ଏଠି, କ'ଣ ଆଉ କିଏ କିଏ ଅଛନ୍ତି ତା ସହିତ, ଏମିତି କିଛି ଇନଫର୍ମେସନ ଅଛି?
ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ କିଛି ନାହିଁ, ବଟ୍ ସେମାନେ ରାମ ମନ୍ଦିର ପଛରେ ଜଣେ ଆମର ବଲାଙ୍ଗୀର ଲୋକଟା ତାଙ୍କର ଘରେ ବାଡ଼ା ନେଇକି ରହୁଛନ୍ତି। ଏବେ ତାଙ୍କର ଘର ମାଲିକ ଆମେ ପଚରା ପଚରା କରିବି। ସୋ କେମିତି ସେ ବାଡ଼ା ଦେଇଛି, କୋଉ ଡକ୍ୟୁମେଣ୍ଟସ୍ ସେମାନେ ପ୍ରଡ୍ୟୁସ୍ କରିଛନ୍ତି।
କୋଉ ଆଧାରରେ ଦେଲା, କୋଉ ଡକୁମେଣ୍ଟ ରଖିଲା, ତା ପରିଚୟ ପତ୍ର କ'ଣ ଥିଲା ତା ପାଖରେ?
ଏବେ ପର୍ଯ୍ୟନ୍ତ କିଛି ଡେଟା।